ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। କଥା ହେବା ଶୁକ୍ର ଗ୍ରହଙ୍କ ପ୍ରଭାବିତ ବ୍ୟକ୍ତି କିଭଳି। ଶୁକ୍ର ଗ୍ରହଙ୍କର ପ୍ରଭାବିତ ବ୍ୟକ୍ତି ହେଉଛନ୍ତି, ପ୍ରଥମେ ତ ଦେଖିବାକୁ ବହୁତ ସୁନ୍ଦର ଥାଆନ୍ତି, ବହୁତ ସୁନ୍ଦର ଥାଆନ୍ତି ଦେଖିବା ପାଇଁ। ଆଉ ସେମାନେ ଯେଉଁମାନେ ଶୁକ୍ର ପ୍ରଭାବିତ ବ୍ୟକ୍ତି ଥାଆନ୍ତି, ଦିନକୁ 4 ଥର ସ୍ନାନ କରିବେ, 4 ଥର ପରଫ୍ୟୁମ୍ ଲଗାଇବେ, ଦିନକୁ 5 ହଳ ଡ୍ରେସ୍ ଚେଞ୍ଜ କରିବେ। ତାଙ୍କୁ ମାନେ ଟିକେ ବି କୌଣସି ପ୍ରକାରର ସ୍ମେଲ୍କୁ ସେ ବରଦାସ୍ତ କରିପାରିବେନି। ତାଙ୍କୁ ବହୁତ ଇରିଟେଟ୍ କରିଦିଏ ତାଙ୍କୁ। ଆଉ ତାଙ୍କର ସବୁଠୁ ବେଶୀ ପ୍ରୋବ୍ଲେମ୍ ହେଲା ସ୍ମେଲ୍ରେ। କୌଣସି ସ୍ମେଲ୍ ମାନେ ଭଲ ସ୍ମେଲ୍ ଠିକ୍ ଅଛି, ଟିକେ ବି ଖରାପ ଲାଗିଲେ ନା ସେ ବହୁତ ଇରିଟେଟ୍ ହେଇ ତାଙ୍କୁ କେମିତି ଲାଗେ, ଫିଲ୍ ହୁଏ। ଶୁକ୍ର ପ୍ରଭାବିତ ବ୍ୟକ୍ତି ଯେଉଁମାନେ ଥାଆନ୍ତି, ଏମାନେ ତାଙ୍କର ମାନେ ତାଙ୍କୁ ଆପଣ ଗୋଟେ କଥାରେ ଅଛି ନା, ଗୋଟେ ଚାଉଳରେ ଗଢ଼ା। ସେ ପୁଅ ହୁଅନ୍ତୁ କି ଝିଅ ହୁଅନ୍ତୁ, ଦେଖିବାକୁ ବହୁତ ସୁନ୍ଦର ଥାନ୍ତି, ଆଟ୍ରାକ୍ଟିଭ୍ ଥାନ୍ତି, ଆଉ କେହି ବି ଦେଖିଲେ ଆଟ୍ରାକ୍ଟ ହେଇଯିବ ତାଙ୍କ ପ୍ରତି। ତାଙ୍କର ମାନେ ଶୁକ୍ର ପ୍ରଭାବିତ ବ୍ୟକ୍ତି ଯିଏ ଥାନ୍ତି, ସୁନ୍ଦର ଥିବେ, କଳା କ୍ଷେତ୍ରରେ ବହୁତ ରୁଚି କିଛି ଥିବ। ତା ମାନେ ନୁହେଁ କି ସେ ଗୀତ ଗାଇବାକୁ ବାଧ୍ୟ, ଏମିତି ବି ହେଇପାରେ। ଗୀତର ଶୁଣିବାକୁ ବି ତାଙ୍କୁ ବହୁତ ଭଲ ଲାଗିଥାଇପାରେ। କୌଣସି ଏକ କଳା କ୍ଷେତ୍ରରେ ନିହାତି ଭାବରେ ତାଙ୍କର ଦକ୍ଷତା ଥିବ, ହୁଏତ ସେଇଟା ସେ ପବ୍ଲିକ ଆସନ୍ତୁ ବା ନ ଆସନ୍ତୁ। ଆଉ ଶୁକ୍ର ପ୍ରଭାବିତ ବ୍ୟକ୍ତି ବିଶେଷ ଭାବରେ ଯେଉଁମାନେ ପୁରା ଷ୍ଟ୍ରଙ୍ଗ ଶୁକ୍ର ପ୍ରଭାବିତ ବ୍ୟକ୍ତି, ଏମାନେ ମାନେ ବହୁତ ପଜିଟିଭ ସେନ୍ସରେ ଥାଆନ୍ତି। ଏବଂ କିଛି ଯେଉଁମାନେ ଶୁକ୍ର ପ୍ରଭାବିତ ବ୍ୟକ୍ତି ଥାଆନ୍ତି, ସେମାନେ ମାନେ କିଛି ସପୋଜ ସେମାନେ ଟିଭି ପ୍ରୋଗ୍ରାମରେ ଆସୁଛନ୍ତି ବା ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ବଡ଼ ପରଦାରେ ଆସୁଛନ୍ତି, ତାଙ୍କର ଯେଉଁମାନେ ବଡ଼ ପରଦାରେ କାର୍ଯ୍ୟ କରୁଛନ୍ତି, ସବୁ ଦେଖିବେ ଯେଉଁମାନେ ଶୁକ୍ର ପ୍ରଭାବିତ ବ୍ୟକ୍ତି ଥାଆନ୍ତି, ସପୋଜ ଜଣେ ପ୍ରଡ୍ୟୁସର, ସିଏ ଏମିତି ଗୋଟେ ଫିଲ୍ମ କରିବେ ଯେଉଁଠିକି ସମାଜକୁ ଶିକ୍ଷା ମିଳିବ। ସବୁବେଳେ ସମାଜକୁ ଶିକ୍ଷା। ଶୁକ୍ର ହେଉଛନ୍ତି ଗ୍ଲାମର, କିନ୍ତୁ ସବୁବେଳେ ପଜିଟିଭ ଜିନିଷଟା ଦେବାକୁ ସେ ଚାହିଁବେ। ଗୋଟେ କ୍ଷେତ୍ରରେ ବେଳେବେଳେ ମାନେ ଯେଉଁମାନେ ଶୁକ୍ର ପ୍ରଭାବିତ ବହୁତ ଥାଆନ୍ତି, ସେମାନେ ଅନ୍ୟକୁ ବହୁତ ହେଲ୍ପ କରିଥାନ୍ତି, କିନ୍ତୁ ନିଜ ଲୋକକୁ ବାଦ ଦେଇକି ସେ ଅନ୍ୟକୁ ବହୁତ ହେଲ୍ପ କରିଥାନ୍ତି। ଏମାନେ ବହୁତ ମାନେ ଅର୍ଥ ତାଙ୍କର ସୌଖିନରେ ହିଁ ବେଶୀ ସେମାନେ ଖର୍ଚ୍ଚ କରିଥାନ୍ତି। ବହୁତ ଅଧିକ ବୁଲାବୁଲି କରିବା, ବହୁତ ଅଧିକ ଖୁସିରେ ରହିବା, ବହୁତ ମ୍ୟୁଜିକ୍ ଶୁଣିବା, ବହୁତ ସାଜସଜା ଜିନିଷ ଇଏ ସବୁ ଉପରେ କରିଥାନ୍ତି। ଏମାନେ ବହୁତ ବଡ଼ ଇଣ୍ଡଷ୍ଟ୍ରିଆଲିଷ୍ଟ ହେଇଥାନ୍ତି। ଏମାନେ ବହୁତ ମାନେ ସୌଖିନ ଜିନିଷ ଉପରେ ବହୁତ ଅଧିକ ଖର୍ଚ୍ଚ କରିବା, ଏହା ଉପରେ ବେଶୀ କରିଥାନ୍ତି। ଏମାନଙ୍କୁ ଗାଡ଼ିର ପସନ୍ଦ ବହୁତ। ଏମାନଙ୍କୁ ମାନେ ଏକାକୀ ଏମାନେ ରହିପାରିବେନି। କିନ୍ତୁ ଏମାନେ କ'ଣ କରନ୍ତି, ଶୁକ୍ର ପ୍ରଭାବିତ ବ୍ୟକ୍ତି କ'ଣ କରନ୍ତି ନା, ସାମ୍ନାସାମ୍ନି ଝଗଡ଼ା ଜମା କରିବେନି, ସାମ୍ନାରେ ଝଗଡ଼ା କରିବେନି, କିନ୍ତୁ କାହା ମାଧ୍ୟମରେ ସେଟାକୁ ସେ ଆପଣଙ୍କ ପାଖରେ କଥାକୁ ଜଣାଇବେ। ଡାଇରେକ୍ଟ ସେ ଶୁଣେଇବେନି କି କହିବେନି, କାହା ମାଧ୍ୟମରେ ଜିନିଷକୁ ଶୁଣାଇବେ। ଏବଂ ଶାରୀରିକ ସ୍ତରରେ କଷ୍ଟ ଏମାନେ ବେଶୀ ଦେଇନଥାନ୍ତି, ଏମାନେ ମାନସିକ କଷ୍ଟ ଅଧିକ ଦେଇଥାନ୍ତି। ଏମାନେ ଫୋକସ୍ କରିଥାନ୍ତି ଅନ୍ୟର ମେଣ୍ଟାଲି ଷ୍ଟ୍ରେସ୍କୁ କେମିତି ଭାବରେ ଡିଷ୍ଟର୍ବ କରି। ଏମାନେ ଫିଜିକାଲି କଷ୍ଟକୁ କାହାକୁ ଦେଇନଥାନ୍ତି। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।